ହାଇ ସାଙ୍ଗମାନେ, welcome my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରୁଛନ୍ତି କିମ୍ବା SEBC ହେଉ, OBC ହେଉ, ଇନକମ୍ ହେଉ କିମ୍ବା ସିଡ୍ୟୁଲ୍ କାଷ୍ଟ କିମ୍ବା ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ପାଇଁ ଯଦି ଅନଲାଇନରେ ଆବେଦନ କରୁଛନ୍ତି, ଆବେଦନ କରିବା ସମୟରେ ଆପଣଙ୍କର ଡକୁମେଣ୍ଟ ସହିତ ଯଦି ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଆପଣମାନେ ଆଟାଚ୍ କରି ନଦେବେ, ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯିବ। ବହୁତ ପିଲାଙ୍କର ମଧ୍ୟ ଏଇ ଯେଉଁ ଆପ୍ଲିକେସନ୍ ଦେଉଛନ୍ତି, ଯେକୌଣସି ସାର୍ଟିଫିକେଟ୍ ହେଉନା କାହିଁକି, ତାଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯାଉଛି, ତାଙ୍କର ଆପ୍ରୁଭାଲ୍ ହେଉନି କେବଳ ଏଇ ସେଲ୍ଫ ଡିକ୍ଲାରେସନ୍ ଫର୍ମ କାରଣରୁ। ପ୍ରାୟ ପିଲା ମଧ୍ୟ କମେଣ୍ଟ କରୁଛନ୍ତି, କୋଶ୍ଚିନ୍ କରୁଛନ୍ତି। ଦେଖନ୍ତୁ, ତା ସହିତ ଗୋଟେ ଯେଉଁ ଇନକମ୍ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆବେଦନ କରୁଛନ୍ତି, ଇନକମ୍ ସାର୍ଟିଫିକେଟ୍ ପାଇଁ ଗୋଟେ ସେଲ୍ଫ ମାନେ ସେପାରେଟ୍ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଅଛି ଏବଂ ଅନ୍ୟ ସାର୍ଟିଫିକେଟ୍ ପାଇଁ ଗୋଟେ ଅଲଗା। ଆପଣ ସେମ୍ ସେଲ୍ଫ ଡିକ୍ଲାରେସନ୍କୁ ସବୁ ସାର୍ଟିଫିକେଟ୍ ପାଇଁ ୟୁଜ୍ କରିପାରିବେନି। ଇନକମ୍ ପାଇଁ ଅଲଗା କିମ୍ବା ରେସିଡେଣ୍ଟ ହେଉ, OBC ହେଉ, SEBC ହେଉ କିମ୍ବା କାଷ୍ଟ, ସିଡ୍ୟୁଲ୍ କାଷ୍ଟ କିମ୍ବା ସିଡ୍ୟୁଲ୍ ଟ୍ରାଇବ୍ ପାଇଁକା ସେସବୁ ଅଲଗା ଅଛି। ଦୁଇଟା ସେଲ୍ଫ ଡିକ୍ଲାରେସନ୍ ଫର୍ମ ଅଛି। ଯଦି ଆପଣମାନେ ଏଇ ସାର୍ଟିଫିକେଟ୍ ମଧ୍ୟରୁ କୌଣସି ପ୍ରକାର ସାର୍ଟିଫିକେଟ୍ ମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ନିହାତି ଭାବରେ ଆପଣଙ୍କର ଡକ୍ୟୁମେଣ୍ଟ ସହିତ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଆଟାଚ୍ କରିବାକୁ ପଡ଼ିବ। ଏଇ ଫର୍ମଟିକୁ କେଉଁଠୁ ଡାଉନଲୋଡ଼ କରିପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓର ଲାଷ୍ଟରେ କହିଦେବି। ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଭିଡ଼ିଓ ମାନେ ସେ ଯେଉଁ ଫର୍ମଟି ଅଛି, ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ କିପରି ଫିଲ୍ଅପ୍ କରିପାରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ଏଥିସହିତ ଯଦି ଆପଣମାନେ କୌଣସି ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଥିବେ, ଯେପରିକି କାଷ୍ଟ ହେଉ, ସିଡ୍ୟୁଲ୍ କାଷ୍ଟ ହେଉ, ସିଡ୍ୟୁଲ୍ ଟ୍ରାଇବ୍ ହେଉ, ଏଥିସହିତ SEBC ହେଉ, OBC ହେଉ କିମ୍ବା ଇନକମ୍ ସାର୍ଟିଫିକେଟ୍ ପାଇଁ ଯଦି ଅନଲାଇନରେ ଆବେଦନ କରିବାକୁ ଚାହୁଁଥିବେ, କିପରି ଆବେଦନ କରିପାରିବେ, ଏଥିପାଇଁକା ମଧ୍ୟ ମୁଁ ସେପାରେଟ୍ ସେପାରେଟ୍ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେସବୁ ଭିଡ଼ିଓ ଲିଙ୍କ୍ ପାଇପାରିବେ ଏବଂ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ଅତି ସହଜରେ ଆପଣମାନେ ଘରେ ବସି ଏସବୁ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଆପଣ କୌଣସି ପ୍ରକାର ଜନସେବା କେନ୍ଦ୍ର, ତହସିଲ ଅଫିସ କିମ୍ବା RI ଅଫିସକୁ ଯିବାକୁ ପଡ଼ିବନି। ଅନଲାଇନରେ ଆବେଦନ କରିପାରିବେ ଏବଂ ଅନଲାଇନରେ ମଧ୍ୟ ଡାଉନଲୋଡ଼ କରିପାରିବେ। ଏଥିପାଇଁ ମଧ୍ୟ ମୁଁ କମ୍ପ୍ଲିଟ୍ ପ୍ରୋସେସ୍ ଭିଡ଼ିଓ କରିନେଇଛି। ଆପଣ ଯଦି ଚାହୁଁଥିବେ ଆପ୍ଲାଏ କରିବା ପାଇଁ, ପ୍ରୋସେସ୍ ଜାଣିବା ପାଇଁକା, ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେସବୁ ଭିଡ଼ିଓ ଲିଙ୍କ୍ ପାଇପାରିବେ କିମ୍ବା ମୋ ଚ୍ୟାନେଲରେ ଗୋଟେ ପ୍ଲେ ଲିଷ୍ଟ କରିଛି ସର୍ଭିସ୍ ପ୍ଲସ୍ ନାଁରେ। ସେଠି ଗଲେ ସର୍ଭିସ୍ ପ୍ଲସ୍ ସମସ୍ତ ଯେତେ ସବୁ ସାର୍ଟିଫିକେଟ୍ ଅଛି, ଆପଣମାନେ ଅନଲାଇନରେ କିପରି ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସର ଭିଡ଼ିଓ ସବୁ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା ଆପଣମାନେ ଏଇ ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ କେଉଁଠୁ ପାଇବେ ଏବଂ କିପରି ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଆଉ ଥରେ କହି ରଖୁଛି, ଇନକମ୍ ସାର୍ଟିଫିକେଟ୍ ପାଇଁକା ସେଲ୍ଫ ଡିକ୍ଲାରେସନ୍ ଫର୍ମ ଯେଉଁ ସେଇଟା ଅଲଗା ଅଛି ଏବଂ ଅନ୍ୟ ସାର୍ଟିଫିକେଟ୍ ଗୁଡ଼ାକ ଯେଉଁଗୁଡ଼ା ସବୁ ରହିଲା, SEBC ହେଉ, OBC ହେଉ, ଆପଣଙ୍କର ସିଡ୍ୟୁଲ୍ କାଷ୍ଟ କିମ୍ବା ସିଡ୍ୟୁଲ୍ ଟ୍ରାଇବ୍ ହେଉ, ରେସିଡେଣ୍ଟ ହେଉ, ଏସବୁ ସାର୍ଟିଫିକେଟ୍ ପାଇଁକା କେବଳ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଅଲଗା ଅଛି ଏବଂ ଇନକମ୍ ସାର୍ଟିଫିକେଟ୍ ପାଇଁକା ଗୋଟେ ଅଲଗା ସେଲ୍ଫ ଡିକ୍ଲାରେସନ୍। ଏଇ ଫର୍ମଟିକୁ କିପରି ଫିଲ୍ଅପ୍ କରିପାରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଏଇ ଫର୍ମଟି ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିନେଇଛି। ସେଠୁ ଜଏନ୍ କରି ଆପଣମାନେ ମଧ୍ୟ ସେ ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଇନକମ୍ ସାର୍ଟିଫିକେଟ୍ ପାଇଁ ଯଦି ଆବେଦନ କରିବାକୁ ଚାହୁଁଥିବେ, ତେବେ ଇନକମ୍ ସାର୍ଟିଫିକେଟ୍ ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଅଛି, ସେଇଟାକୁ ଡାଉନଲୋଡ଼ କରିପାରିବେ କିମ୍ବା ଅନ୍ୟ କୌଣସି ସାର୍ଟିଫିକେଟ୍ ଯଦି ଆବେଦନ କରିବାକୁ ଚାହୁଁଥିବେ, ସେଥିପାଇଁକା ମଧ୍ୟ ମୁଁ ସେପାରେଟ୍ କରିକି ମାନେ ଯେଉଁ PDF ଫର୍ମଟିକୁ ମୁଁ ଆଟାଚ୍ କରିନେଇଛି। ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ସେ ଫର୍ମଟିକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆପଣମାନେ ସେ ଫର୍ମଟିକୁ କିପରି ଫିଲ୍ଅପ୍ କରିପାରିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି SEBC ହେଉ, OBC ହେଉ, ରେସିଡେଣ୍ଟ କିମ୍ବା କାଷ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ଚାହୁଁଥିବେ, ସେ ଫର୍ମଟିକୁ ଆପଣମାନେ ସର୍ବପ୍ରଥମେ କିପରି ଫିଲ୍ଅପ୍ କରିପାରିବେ। ତାପରେ କହିଦେବି ଆପଣ ଇନକମ୍ ସାର୍ଟିଫିକେଟ୍ ପାଇଁ ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଅଛି, ସେଇଟାକୁ କିପରି ଫିଲ୍ଅପ୍ କରିପାରିବେ।
ଦେଖନ୍ତୁ, ସର୍ବପ୍ରଥମେ ଏଇଠି ଆପ୍ଲିକାଣ୍ଟଙ୍କର ସାଲୁଟେସନଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ପୁରୁଷ ଲୋକ ହୋଇଥିବେ, ତେବେ ଏଠି ଆପଣମାନେ ଶ୍ରୀ ସିଲେକ୍ଟ କରିନେବେ ବା ଶ୍ରୀ ଉପରେ ଠିକ୍ କରିନିଅନ୍ତୁ। ଯଦି ଅବିବାହିତ ମହିଳା ହୋଇଥିବେ, ତେବେ ଏଠି ଆପଣମାନେ ମିସ୍ ସିଲେକ୍ଟ କରିବେ କିମ୍ବା ଯଦି କୌଣସି ପ୍ରକାର ମ୍ୟାରିଡ୍ ଓମେନ୍ ହୋଇଥିବେ, ତେବେ ଏଠି ଆପଣମାନେ MRS ଅପସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଆପ୍ଲିକାଣ୍ଟଙ୍କର ନାମଟିକୁ ଏଠି ଟାଇପ୍ କରିନିଅନ୍ତୁ। ଯାହା ବି ଆପ୍ଲିକାଣ୍ଟଙ୍କ ନାଁ ଥିବ, ଆପଣ ଏଠି ଲେଖିନିଅନ୍ତୁ। ଏହାପରେ ମ୍ୟାରିଡ୍ ଜାଗାରେ ଯଦି ଆପ୍ଲିକାଣ୍ଟ ଜଣକ ମ୍ୟାରିଡ୍ ପର୍ସନ୍ ହୋଇଥିବେ, ତ ଏଠି ଆପଣମାନେ ମ୍ୟାରିଡ୍ ଜାଗାରେ ଠିକ୍ କରିନିଅନ୍ତୁ କିମ୍ବା ଯଦି ଅନମ୍ୟାରିଡ୍ ଥିବେ ବା ସିଙ୍ଗଲ୍ ଥିବେ, ଏଠି ଆପଣମାନେ ଅନମ୍ୟାରିଡ୍ ଅପସନ୍ ଉପରେ ଠିକ୍ କରିନେବେ। ଏହାପରେ ଏଜ୍ ଆବାଉଟ୍ ଜାଗାରେ ତାଙ୍କୁ ଆଧାର କାର୍ଡ଼ ଅନୁଯାୟୀ କେତେ ବର୍ଷ ବର୍ତ୍ତମାନ ପକାଇବାକୁ ପଡ଼ିବ। ଆଧାର କାର୍ଡ଼ ଦେଖିନେବେ, ତାଙ୍କର ବୟସ 20 ହେଉ, 25 ହେଉ, 18 ହେଉ, ଯାହା ବି ହେଇଥିବ, ଆପଣ ସେଇ ଅନୁଯାୟୀ ଏଜ୍ ଆବାଉଟ୍ ଜାଗାରେ ପକାଇ ନିଅନ୍ତୁ। ଏହାପରେ ଆପଣଙ୍କୁ ତିନୋଟା ଅପସନ୍ ଶୋ କରିବ, son of, daughter of, wife of। ଯଦି ପୁରୁଷ ଲୋକ ହୋଇଥିବେ, ତେବେ ଏଠି ଆପଣମାନେ ସନ୍ ଅଫ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଯଦି ଅବିବାହିତ ମହିଳା ହୋଇଥିବେ, ତେବେ ଏଠି ଆପଣମାନେ ଡଟର ଅଫ୍ ଅପସନ୍ଟିକୁ ସିଲେକ୍ଟ କରିନେବେ କିମ୍ବା ଯଦି ବିବାହିତ ମହିଳା ହୋଇଥିବେ, ତେବେ ଏଠି ଆପଣମାନେ ୱାଇଫ୍ ଅଫ୍ ଅପସନ୍ଟିକୁ ଠିକ୍ କରିନିଅନ୍ତୁ। ଠିକ୍ ଅଛି। ଏହାପରେ ଆପଣଙ୍କର ଗାର୍ଡ଼ିଅନ୍ ନେମ୍ଟି ଲେଖିବାକୁ ପଡ଼ିବ। ଯାହାର ବି ଆପଣ ଯଦି ସନ୍ ଅଫ୍ ଠିକ୍ କଲେ, ଏଠି ଆପଣଙ୍କର ପିତାଙ୍କ ନାଁଟି ଲେଖିବାକୁ ପଡ଼ିବ କିମ୍ବା ଡଟର ଅଫ୍ ଯଦି ସିଲେକ୍ଟ କଲେ ଫିମେଲ୍ ପର୍ସନ୍, ତେବେ ଏଠି ଆପଣଙ୍କୁ ପିତାଙ୍କ ନାଁଟି ଦେବାକୁ ପଡ଼ିବ କିମ୍ବା ଯଦି ଆପଣମାନେ ମ୍ୟାରିଡ୍ ଓମ୍ୟାନ୍ ହୋଇଥିବେ, ତେବେ ଏଠି ଆପଣମାନେ ୱାଇଫ୍ ଅଫ୍ ଅପସନ୍ଟିକୁ ସିଲେକ୍ଟ କରିବେ ବା ଠିକ୍ କରିବେ। ଏହାପରେ ଆପଣଙ୍କର ହଜବେଣ୍ଡ ନେମ୍ଟିକୁ ଏଠି ଟାଇପ୍ କରିବାକୁ ପଡ଼ିବ। ଭିଲେଜ୍ ନେମ୍ ଜାଗାରେ village name, post office, PS ଜାଗାରେ ପୋଲିସ ଷ୍ଟେସନ୍, ଏସବୁ ଡିଟେଲ୍ସ ଦେଇଦିଅନ୍ତୁ। ଠିକ୍ ଅଛି। ଭିଲେଜ୍, ପୋଷ୍ଟ ଅଫିସ୍ ଏବଂ PS ଜାଗାରେ ଏସବୁ ଡିଟେଲ୍ସ ଭରି ନେବେ। ଏହାପରେ ସିମ୍ପଲ୍ ଦେଖନ୍ତୁ, ଯେଉଁ ଦ୍ୱିତୀୟ ନମ୍ବର ଅପସନ୍ଟି ଅଛି, ଏହି ଅପସନ୍ରେ ଯେଉଁ ଅଛି ଅଫିସ୍ ଅଫ୍ the ତହସିଲଦାର, ଏଠି ଆପଣଙ୍କର ତହସିଲ ଅଫିସ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ ବା ଲେଖି ନିଅନ୍ତୁ। ଠିକ୍ ଅଛି। ସିମ୍ପଲ୍ ଆପଣମାନେ ଆପଣଙ୍କର ତହସିଲ ଅଫିସ ନମ୍ବର ନାଁଟିକୁ ଆପଣମାନେ ଏଠି ଲେଖି ନିଅନ୍ତୁ। ଏହାପରେ କେଉଁ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ଆପଣଙ୍କୁ ଅପସନ୍ ଶୋ କରିଯାଉଛି resident certificate, income certificate, କାଷ୍ଟରେ SEBC, OBC କିମ୍ବା ଲିଗାଲ ହେୟାର, ଯେକୌଣସି ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଥିବେ, ସିମ୍ପଲ୍ ସେଠି ଠିକ୍ କରିନିଅନ୍ତୁ। ଏହାପରେ ତୃତୀୟ ନମ୍ବର ଅପସନ୍ରେ ବା ଟ୍ରିପଲ୍ I ଅପସନ୍ରେ ଯେଉଁ ଆଟ୍ ଭିଲେଜ୍ ଜାଗାରେ ଆପଣଙ୍କର ଭିଲେଜ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଏହି ଭିଲେଜ୍ରେ କେତେ ଦିନ ହେବ ବା କେତେ ବର୍ଷ ଧରି ବସବାସ କରି ଆସୁଛନ୍ତି, ଏଠି ଲେଖିବାକୁ ପଡ଼ିବ। 20 ହେଉ, 25 ହେଉ, ଯେତେ ଦିନ ଧରି ଜାଗାରେ ବସବାସ କରି ଆସୁଛନ୍ତି, ଏଠି ସିନ୍ସ ଜାଗାରେ ବା ସିନ୍ସ ଇୟର୍ ଜାଗାରେ ପକାଇବାକୁ ପଡ଼ିବ। ଏହାପରେ I M ଯେଉଁ ଲେଖା ଅଛି, ଏଠି ଆପଣଙ୍କର ନାଁଟିକୁ ଆଉଥରେ ଟାଇପ୍ କରିନିଅନ୍ତୁ, ନହେଲେ ଆକୁ ଖାଲି ଛାଡ଼ିଦେବେ। ଏହାପରେ ଆପଣଙ୍କର କାଷ୍ଟଟିକୁ ସିଲେକ୍ଟ କରିବାକୁ ପଡ଼ିବ। SC, ST, SEBC କିମ୍ବା OBC, ଯେଉଁ କାଟାଗୋରୀ ବିଲଙ୍ଗ କରୁଥିବେ, ସେ କାଟାଗୋରୀଟିକୁ ଆପଣମାନେ ଠିକ୍ କରିନିଅନ୍ତୁ। ଠିକ୍ ଅଛି। ଏହାପରେ ଦେଖନ୍ତୁ, ଏଠି ଆପଣଙ୍କର ଆନୁଆଲି ଫ୍ୟାମିଲି ଇନକମ୍ ମାଗିଛି। ଆପଣଙ୍କର ଫ୍ୟାମିଲିର ଯେଉଁ ଆନୁଆଲି ଇନକମ୍ ଅଛି, ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଆପଣଙ୍କର ଫ୍ୟାମିଲିର ଆନୁଆଲି ଇନକମ୍ଟିକୁ ଲେଖିଦିଅନ୍ତୁ। ଲକ୍ଷେ ହେଉ, 1.5 ଲକ୍ଷ ହେଉ, ଯାହା ବି ଆପଣମାନେ ଦେବାକୁ ଚାହୁଁଥିବେ, ସିମ୍ପଲି ଏଠି ଆପଣଙ୍କୁ ଦେଖନ୍ତୁ, ଯେଉଁ ଆନୁଆଲି ଇନକମ୍ଟି ଦେବେ, ଏଇଟା କମ୍ କରି ଦେବେ। ଲକ୍ଷେରୁ 1.5 ଲକ୍ଷ ଭିତରେ ଦେବେ ବା ଲକ୍ଷେ, ଲକ୍ଷେ 20, ଲକ୍ଷେ 30 ଭିତରେ ହିଁ ଆପଣମାନେ ଏଠି ଟାଇପ୍ କରନ୍ତୁ। ଠିକ୍ ଅଛି। ଏହାପରେ ଭିରେ ଆପଣଙ୍କୁ ଜେନେରୋଲୋଜି ଦେବାକୁ ପଡ଼ିବ। କେବଳ ଏଇଟା ଦେଖନ୍ତୁ, ଏଇଟା ବିବାହିତ ମହିଳାଙ୍କ ପାଇଁକା, ଏଇଟାକୁ ଆପଣମାନେ ଆବଶ୍ୟକତା ନାହିଁ ଫିଲ୍ଅପ୍ କରିବା। ଏଇଟା ଆପଣ ସିମ୍ପଲ୍ ଏଠି ସ୍କିପ୍ କରିନିଅନ୍ତୁ ବା ଏସବୁ ଡିଟେଲ୍ସକୁ ଆପଣମାନେ ଖାଲି ଛାଡ଼ି ଦିଅନ୍ତୁ। ଯଦି ବିବାହିତ ମହିଳା ହେଇଥିବେ, ଏଠି ଆପଣଙ୍କୁ ସେସବୁ ଡିଟେଲ୍ସକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାଙ୍କର ଯେଉଁ ଫାଦର ସାଇଡ଼୍ ଡିଟେଲ୍ସ ଅଛି, ଠିକ୍ ଅଛି, ପ୍ୟାରେଣ୍ଟାଲ ଡିଟେଲ୍ସ, ଫାଦର ସାଇଡ଼୍ ଡିଟେଲ୍ସର ତାଙ୍କର ଫାଦରଙ୍କ name, village, post office, district, tehsil office, ଏସବୁ ଡିଟେଲ୍ସ ଦେବାକୁ ପଡ଼ିବ। ତେଣୁକରି ଯଦି ବିବାହିତ ମହିଳା ହେଇଥିବେ, ଏସବୁ ଡିଟେଲ୍ସ ଦେଇପାରିବେ, ନହେଲେ ଆକୁ ସିମ୍ପଲ୍ ଖାଲି ଛାଡ଼ି ଦିଅନ୍ତୁ। ଏହାପରେ ଯେଉଁ VI ଅପସନ୍ଟି ଅଛି, ଏଟାକୁ ମଧ୍ୟ ଖାଲି ଛାଡ଼ିଦେବେ, ଏଇଟା ଆବଶ୍ୟକତା ନାହିଁ। ସଭା ଲାଷ୍ଟରେ ଆପଣଙ୍କୁ ସିମ୍ପଲ୍ ଦୁଇଟି ଅପସନ୍ ଶୋ କରିବ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଫୁଲ୍ ସିଗ୍ନେଚର୍ ମାଗୁଛି, ଆପଣ ଏଠି ସିଗ୍ନେଚର୍ ଦେଇଦିଅନ୍ତୁ। ଡେଟ୍ ଜାଗାରେ ଯେଉଁ ତାରିଖରେ ଆପ୍ଲାଏ କରିବାକୁ ଚାହୁଁଥିବେ, ସେ ଡେଟ୍କୁ ଆପଣମାନେ ଏଠି ଟାଇପ୍ କରିନିଅନ୍ତୁ। ଏହାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମାଗିଛି ଫୁଲ୍ ସିଗ୍ନେଚର୍ ଅଫ୍ ୱିଟନେସ୍ ଏବଂ ଆଡ୍ରେସ୍। ଏସବୁ ଡିଟେଲ୍ସ ମଧ୍ୟ ଖାଲି ଛାଡ଼ିଦେବେ, ଏଇଟା ଆବଶ୍ୟକତା ନାହିଁ ବା ମାଣ୍ଡାଟୋରି ନାହିଁ, ତେଣୁକରି ଏଟାକୁ ଖାଲି ଛାଡ଼ିଦେବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଇନକମ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ଚାହୁଁଥିବେ, ସେ ଯେଉଁ ଇନକମ୍ ସାର୍ଟିଫିକେଟ୍ ପାଇଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଅଛି, ଆପଣମାନେ କିପରି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସେହିପରି ଭାବରେ ଆପଣମାନେ ଯଦି ପୁରୁଷ ଲୋକଙ୍କର ଆବେଦନ କରୁଥିବେ, ତେବେ ଏଠି ଆପଣମାନେ ଶ୍ରୀ ସିଲେକ୍ଟ କରିନେବେ ବା ଶ୍ରୀ ଜାଗାରେ ଠିକ୍ କରିନିଅନ୍ତୁ। ଯଦି ଅବିବାହିତ ମହିଳାଙ୍କର ଆବେଦନ କରିଥିବେ, ତେବେ ଏଠି ଆପଣମାନେ ମିସ୍ ସିଲେକ୍ଟ କରିନେବେ ବା ମିସ୍ ଜାଗାରେ ଠିକ୍ କରିନିଅନ୍ତୁ। କିମ୍ବା କୌଣସି ପ୍ରକାର ମ୍ୟାରିଡ୍ ଓମେନଙ୍କର ଆପ୍ଲାଏ କରିଥିବେ, ତେବେ ଏଠି ଆପଣମାନେ MR select କରିନେବେ କିମ୍ବା SMT select କରିପାରିବେ। ଏହାପରେ ଏଠି ଆପଣଙ୍କ ତାଙ୍କର ଫୁଲ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ ବା ଲେଖି ନିଅନ୍ତୁ। ଏହାପରେ son of, daughter of, wife of ଜାଗାରେ ଏଠି ଯଦି ପୁରୁଷ ଲୋକଙ୍କର ଆବେଦନ କରିଥିବେ, ତେବେ ଏଠି ଆପଣମାନେ ସନ୍ ଅଫ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଯଦି କୌଣସି ପ୍ରକାର ଝିଅଙ୍କର ମଧ୍ୟ ଆପ୍ଲାଏ କରିଥିବେ, ଏଠି ଆପଣମାନେ ଡଟର ଅପସନ୍ଟିକୁ ସିଲେକ୍ଟ କରିନେବେ। କିମ୍ବା ଯଦି କୌଣସି ପ୍ରକାର ବିବାହିତ ମହିଳାଙ୍କର ଆବେଦନ କରିଥିବେ, ତେବେ ଏଠି ଆପଣମାନେ ୱାଇଫ୍ ଅଫ୍ ଅପସନ୍ଟିକୁ ସିଲେକ୍ଟ କରି ତାଙ୍କର ହଜବ୍ୟାଣ୍ଡ ନେମ୍ଟିକୁ ମଧ୍ୟ ପକାଇ ପାରିବେ। ଏଜ୍ ଜାଗାରେ ଆଧାର କାର୍ଡ଼ ଅନୁଯାୟୀ ତାଙ୍କର କେତେ ବର୍ଷ ତାଙ୍କୁ ବର୍ତ୍ତମାନ ସୁଦ୍ଧା ହେଇଛି, 20 ହେଉ, 25 ହେଉ, 30 ହେଉ, ଯାହା ବି ହେଇଥିବ, ଆପଣମାନେ ଏଠି ଲେଖି ନିଅନ୍ତୁ। ଇୟର୍ ଅଫ୍ ଆଣ୍ଡ ଭିଲେଜ୍ ଜାଗାରେ ଏଠି ଆପଣ ତାଙ୍କର ଭିଲେଜ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। PS ଜାଗାରେ ପୋଲିସ୍ ଷ୍ଟେସନଟି ଟାଇପ୍ କରିନିଅନ୍ତୁ ବା ଲେଖି ନିଅନ୍ତୁ। ଏହାପରେ ଅଫ୍ ଯେଉଁ ତହସିଲ ଅଫ୍ ଡିଷ୍ଟ୍ରିକ୍ଟ, ତହସିଲ ଅଫ୍ ଡିଷ୍ଟ୍ରିକ୍ଟ, ଏ ଜାଗାରେ ଆପଣଙ୍କର କେଉଁ ତହସିଲ ଅଫିସରେ ଆପଣମାନେ ବିଲଙ୍ଗ କରୁଛନ୍ତି, ଯେଉଁ ତହସିଲ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ତହସିଲ ନେମ୍ଟିକୁ ଏଠି ଲେଖି ନିଅନ୍ତୁ। ଠିକ୍ ଅଛି। ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ଟିକୁ ଆପଣ ମଧ୍ୟ ଏଠି ଲେଖି ନିଅନ୍ତୁ। ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ, ତହସିଲ ନାଁ ଏବଂ ଡିଷ୍ଟ୍ରିକ୍ଟ ନାଁଟିକୁ ଆପଣ ଏଠି ଟାଇପ୍ କରିନିଅନ୍ତୁ। ତାପରେ ମାଇ ଅକୁପେସନ୍ ହେଇଛି, ଆପଣଙ୍କର ଯାହା ବି ଅକୁପେସନ୍ ହୋଇଥିବ ବା କାମଧନ୍ଦା ହେଇଥିବ, ବିଲ ଧାନ ଚାଷ ହେଉ, ଫାର୍ମିଂ ହେଉ କିମ୍ବା କଲ୍ଟିଭେସନ୍ ହେଉ କିମ୍ବା ଅନ୍ୟ କୌଣସି ବିଜନେସ୍ ହେଉ କିମ୍ବା ରିଟେଲର ସପ୍ ହେଉ, ଆପଣମାନେ ଏଠି ମାଇ ଅକୁପେସନ୍ ଜାଗାରେ, ମାଇ ଅକୁପେସନ୍ ଏଇ ଜାଗାରେ ଏଠି ଟାଇପ୍ କରିନେବେ। ଠିକ୍ ଅଛି, ଲେଖି ନିଅନ୍ତୁ। ଏହାପରେ "I am citizen of India" ରହିବାକୁ ସେମିତି ସିମ୍ପଲ୍ ରହିବାକୁ ଦେବେ। ରିଲିଜନ୍ ଜାଗାରେ ହିନ୍ଦୁ, ମୁସଲିମ, ଶିଖ ଯାହା ବି ହେଇଥିବ, ଆପଣ ଏଠି ଆପଣଙ୍କର ରିଲିଜନ୍ଟି ଲେଖି ନିଅନ୍ତୁ। ଦ RR number ଜାଗାରେ ଆପଣଙ୍କର ଘରବାରି ପଟ୍ଟାଟିର ଯେଉଁ ନମ୍ବରଟି ଅଛି, ଖତିଆନ ନମ୍ବର, ଦ RR number ଜାଗାରେ ସେଇଟା ଟାଇପ୍ କରିନିଅନ୍ତୁ। ମୌଜାଟି ଆପଣଙ୍କର ଯେଉଁ ଭିଲେଜ୍ ନେମ୍ଟି ଆପଣମାନେ ଟାଇପ୍ କରିନିଅନ୍ତୁ। ଯାହା ବି ଆପଣଙ୍କର ଘରବାରି ପଟ୍ଟାର ଅଛି, ସେ ଭିଲେଜ୍ ନେମ୍ଟିକୁ ଆପଣମାନେ ଏଠି ଟାଇପ୍ କରିପାରିବେ। ଏହାପରେ ଯେଉଁ ଘରବାରି ପଟ୍ଟାର ଡିଟେଲ୍ସ ଦେଉଛନ୍ତି, ସେ ଘରବାରି ପଟ୍ଟାଟି କାହା ନାଁରେ ଅଛି, ଆପଣ ତାଙ୍କର ନାଁଟି ମଧ୍ୟ ଟାଇପ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ଟିକୁ ଦେବାକୁ ପଡ଼ିବ। ଦେଖନ୍ତୁ, "My annual family income from agriculture is"। ଦେଖନ୍ତୁ, ଏ ଜାଗାରେ ଯେଉଁ ଏଗ୍ରିକଲଚର, ଯଦି ଆପଣମାନେ କୌଣସି ପ୍ରକାର ଚାଷବାସ କରୁଥିବେ, ଚାଷବାସରୁ ଯଦି କୌଣସି ପ୍ରକାର ଇନକମ୍ ଥିବ, ତେବେ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ନହେଲେ ଆପଣମାନେ ଏଇଟା ଅପସନ୍ଟିକୁ ମଧ୍ୟ ଖାଲି ଛାଡ଼ିଦେବେ। ଦେଖନ୍ତୁ, ଯେଉଁ ଇନକମ୍ ସାର୍ଟିଫିକେଟ୍, ଯେଉଁ ଆନୁଆଲ୍ ଇନକମ୍ଟି ଦେବେ ଫର୍ମରେ, ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ଆପଣଙ୍କର ଆନୁଆଲି ଇନକମ୍ଟି ମେନସନ୍ କରିବେ। ଦେଖନ୍ତୁ, ବହୁତ କମ୍ ମେନସନ୍ କରିବେ। ଯଦି ଆପଣମାନେ ଏଠି ଅଧିକ ମେନସନ୍ କରିବେ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆସିଲେ ମଧ୍ୟ କୌଣସି ପ୍ରକାର କାମରେ ଲାଗିପାରିବନି। ତେଣୁକରି ଏଠି ଆପଣମାନେ ଆପଣଙ୍କର ଯେଉଁ ଆନୁଆଲି ଇନକମ୍ଟି କମ୍ ମେନସନ୍ କରନ୍ତୁ। ଠିକ୍ ଅଛି। ଏଗ୍ରିକଲଚର, ସାଲାରୀ ଏବଂ ବିଜନେସ୍ ତିନିଟା ଚାରିଟା ସୋର୍ସ ଦେଖେଇବ। କେଉଁଥିରୁ କେତେ ଟଙ୍କା ଇନକମ୍ କରୁଛନ୍ତି, ସେସବୁର ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଏଗ୍ରିକଲଚର ଥିବ, ଏଠି 40-50 ହଜାର ଲେଖିପାରିବେ। କିମ୍ବା ଯଦି ସାଲାରୀ ପାଉଥିବେ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ କିମ୍ବା ଛୋଟ ମୋଟ ଯଦି କୌଣସି ପ୍ରକାର ଜବ୍ କରୁଛନ୍ତି, ଯଦି ସାଲାରୀ ପାଉଛନ୍ତି, ତେବେ ଏଠି ଆପଣଙ୍କୁ ମଧ୍ୟ ଲେଖିବାକୁ ପଡ଼ିବ।
ଦେଖନ୍ତୁ, ଏଠି ଆପଣ ଯଦି ଏଗ୍ରିକଲଚର 50-60 ହଜାର ପାଉଥିବେ ବର୍ଷକୁ, ଏଠି ଆପଣମାନେ 50,000 ଲେଖିପାରିବେ କିମ୍ବା ସାଲାରୀ ଯଦି 10-20 ହଜାର ପାଉଥିବେ ମଧ୍ୟ ଏଠି ସାଲାରୀ ଦେଇପାରିବେ। ଯଦି ଆପଣଙ୍କର କୌଣସି ପ୍ରକାର ଏଗ୍ରିକଲଚରାଲ ଲ୍ୟାଣ୍ଡ ନଥିବ କିମ୍ବା ସାଲାରୀ ପର୍ସନ୍ ଆପଣମାନେ ନଥିବେ, ସିମ୍ପଲି ଏଇ ଦୁଇଟା ଅପସନ୍କୁ ଖାଲି ଛାଡ଼ିଦେବେ। ଯେଉଁ ଅଦର ସୋର୍ସେସ୍ ଅଛି ବା ବିଜନେସ୍ ଜାଗାରେ ଆପଣଙ୍କର ଅଲଗା ବିଜନେସ୍ ବା ରିଟେଲର ବିଜନେସ୍ରୁ, ଖୁଚୁରା ବ୍ୟବସାୟୀରୁ ଆପଣମାନେ କିମ୍ବା ଡେଲି ୱେଜ୍ ଲେବର ଯଦି ଆପଣମାନେ କାମ କରିଥିବେ ବା ଦୈନିକ ଯେଉଁ ମଜୁରିଆ ଅଛନ୍ତି ଯଦି କାମ କରିଥିବେ, ସିମ୍ପଲି ଆପଣ ଏଠି ଯେଉଁ ଲାଷ୍ଟ ଅପସନ୍ରେ, ଠିକ୍ ଅଛି, ଆପଣଙ୍କର ଇନକମ୍ଟି ଲେଖି ନିଅନ୍ତୁ। ଯାହା ବି ବାର୍ଷିକ 90,000 ହେଉ, ଲକ୍ଷ ହେଉ, ଲକ୍ଷେ ଦେଢ଼ ଲକ୍ଷ ହେଉ, ଆପଣମାନେ ସେଇ ଅନୁଯାୟୀ ଲାଷ୍ଟକୁ ଲେଖନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଏଠି ଆପଣ ଧ୍ୟାନ ରଖନ୍ତୁ, ଆପଣ ଯେଉଁ ଇନକମ୍ ସାର୍ଟିଫିକେଟ୍ ବାହାର କରିବେ, କେତେ ଟଙ୍କା ଇନକମ୍ ଭିତରେ ବାହାର କରିବାକୁ ଚାହୁଁଛନ୍ତି, ସେଇ ଅନୁଯାୟୀ ଏଠି ଆପଣଙ୍କୁ ଆପଣଙ୍କର ଆନୁଆଲ୍ ଇନକମ୍ ଟିକେ ପକାଇବାକୁ ପଡ଼ିବ। ଯଦି ଅଧିକ ପକାଇଦେବେ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ରେ ଅଧିକ ଆମାଉଣ୍ଟ ଆସିବରି, ସେ ଇନକମ୍ ସାର୍ଟିଫିକେଟ୍ ମଧ୍ୟ କୌଣସି ପ୍ରକାର କାମରେ ଲାଗିବନି। ତେଣୁକରି ଯେଉଁ ଆମାଉଣ୍ଟଟି ପକାଇବେ, ଯାହା ବି ସୋର୍ସେସ୍ ଥିବ ଆପଣଙ୍କର ଇନକମ୍ର, ସେସବୁର କାଲକୁଲେଟ୍ କରି ଆପଣଙ୍କୁ ଲକ୍ଷେ କିମ୍ବା ଲକ୍ଷେ 30 କିମ୍ବା ଦେଢ଼ ଲକ୍ଷ ଭିତରେ ହିଁ ଆପଣଙ୍କୁ ସେସବୁ ଇନକମ୍ ଦେବାକୁ ପକାଇବା ବା ଶୋ କରିବାକୁ ପଡ଼ିବ। ଏହାଛଡ଼ା ଦେଖନ୍ତୁ, ଆପଣଙ୍କୁ 6 ନମ୍ବରରେ ଗୋଟେ ଅପସନ୍ ଶୋ କରିଯାଉଛି। ଏ ସାର୍ଟିଫିକେଟ୍ କ'ଣ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ପିଲାଙ୍କ ପାଠ ପଢ଼ିବା ପଢ଼ା ପାଇଁ କିମ୍ବା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ପାଇଁକା ସେସବୁର ଡିଟେଲ୍ସ ଦେବାକୁ ପଡ଼ିବ। କିମ୍ବା ଅନ୍ୟ କୌଣସି ପ୍ରକାର କାମ ପାଇଁ ଯଦି ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଥିବେ, ସିମ୍ପଲି ଏଠି ଆପଣ ସେ କାମ ପାଇଁକା ସେ ନାଁଟି ମେନସନ୍ କରିପାରିବେ କିମ୍ବା ସିମ୍ପଲି ଏଠି ଆପଣମାନେ ଅଦର ଲେଖିପାରିବେ। ଠିକ୍ ଅଛି। ଏହାପରେ ଦେଖନ୍ତୁ, ସଭା ତଳେ ଦୁଇଟା ଅପସନ୍ ଶୋ କରିବ, ଲେଫ୍ଟ ସାଇଡ଼୍ରେ ଏବଂ ରାଇଟ୍ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଡେଟ୍ ପକାଇବାକୁ ପଡ଼ିବ। ଯେଉଁ ତାରିଖରେ ଆବେଦନ କରିବାକୁ ଚାହୁଁଥିବେ, ସେ ଡେଟ୍ଟି ପକାଇ ନେବେ। ପ୍ଲେସ୍ ଜାଗାରେ ଆପଣଙ୍କର ଭିଲେଜ୍ ନେମ୍ଟି ପକାଇ ନିଅନ୍ତୁ ବା ଆପଣଙ୍କର ସିଟି ନେମ୍ଟିକୁ ଆପଣମାନେ ପକାଇ ପାରିବେ। ସିଗ୍ନେଚର ବାଇ ମି ଜାଗାରେ ଆପଣଙ୍କର ସିଗ୍ନେଚରଟି ଦସ୍ତଖତ କରିନିଅନ୍ତୁ। ଠିକ୍ ଅଛି, ଆପଣଙ୍କର ଦସ୍ତଖତ କରିନେବେ, ବାସ୍ ଏତିକି। ଆପଣ ଏଇ ଫର୍ମଟିକୁ ମଧ୍ୟ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ଏଇ ଦୁଇଟା ଫର୍ମକୁ ମଧ୍ୟ ଡାଉନଲୋଡ଼ କରି ସେଠୁ ପାଇପାରିବେ।
ଏହିପରି ଭାବରେ ଆପଣମାନେ ଅତି ସହଜରେ ଆପଣଙ୍କ ସାର୍ଟିଫିକେଟ୍ ପାଇଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଡାଉନଲୋଡ଼ କରିପାରିବେ ଏବଂ ଏହାକୁ ମଧ୍ୟ ଫିଲ୍ଅପ୍ କରି ଆପଣଙ୍କ ଡକ୍ୟୁମେଣ୍ଟ ସହିତ ଆଟାଚ୍ କରନ୍ତୁ। ଦେଖନ୍ତୁ, ପ୍ରାୟ ପିଲା ଆପ୍ଲାଏ କରିବା ସମୟରେ କେବଳ ଡକ୍ୟୁମେଣ୍ଟ ଦେଇ ଦେଉଛନ୍ତି, କୌଣସି ପ୍ରକାର ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଆଟାଚ୍ କରୁନାହାନ୍ତି। ଠିକ୍ ଅଛି, ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଫିଲ୍ଅପ୍ କରୁନାହାନ୍ତି, ସେମିତି ଆପ୍ଲାଏ କରିଦେଉଛନ୍ତି ଏବଂ ପ୍ରାୟ ପିଲାଙ୍କର ଅଣ୍ଡର ପ୍ରୋସେସରେ ବହୁତ ଦିନ ଧରି ରହୁଛି ଏବଂ ତାଙ୍କର ଆପ୍ଲିକେସନ୍ ମଧ୍ୟ ଆପ୍ରୁଭାଲ୍ ହେଉନାହିଁ। ତେଣୁକରି ଯେବେ ବି ଆପଣମାନେ ଯଦି କୌଣସି ମାନେ ଏହିପରି କୌଣସି ବି ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ରେସିଡେଣ୍ଟ ହେଉ, OBC ହେଉ, SEBC ହେଉ, ଇନକମ୍ ହେଉ କିମ୍ବା ରେସିଡେଣ୍ଟ ହେଉ, ସିଡ୍ୟୁଲ୍ କାଷ୍ଟ କିମ୍ବା ସିଡ୍ୟୁଲ୍ ଟ୍ରାଇବ୍, ଯେକୌଣସି ସାର୍ଟିଫିକେଟ୍ ହେଉ ନା କାହିଁକି, ଆପଣମାନେ କମ୍ପଲସରି ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଆଟାଚ୍ କରନ୍ତୁ। ଆପଣଙ୍କର ଆପ୍ଲିକେସନଟି ଅଣ୍ଡର ପ୍ରୋସେସର ରହିବନି, ଶୀଘ୍ର ଆପ୍ରୁଭାଲ୍ ହେଇଯିବ। ଠିକ୍ ଅଛି। ଏଥିସହିତ ଯଦି ବି କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। କିମ୍ବା ଯଦି କୌଣସି ପ୍ରକାର ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଥିବେ, କିପରି ଆବେଦନ କରିପାରିବେ ଅନଲାଇନରେ ସମ୍ପୂର୍ଣ୍ଣ ମାଗଣାରେ ନିଜ ମୋବାଇଲ ମାଧ୍ୟମରେ ଘରେ ବସି, ଏଥିପାଇଁ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ମାନେ ସେପାରେଟ୍ ସେପାରେଟ୍ ସାର୍ଟିଫିକେଟ୍ ପାଇଁକା ଅଲଗା ଅଲଗା ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେ ସବୁର ଭିଡ଼ିଓ ଲିଙ୍କ୍ ପାଇପାରିବେ କିମ୍ବା ମୋ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅଛି ସର୍ଭିସ୍ ପ୍ଲସ୍ ନାଁରେ। ମୋ ଚ୍ୟାନେଲରେ ସର୍ଭିସ୍ ପ୍ଲସ୍ ନାଁରେ ଗୋଟେ ପ୍ଲେଲିଷ୍ଟ ଅଛି, ସେଇଟା ଯାଇ ଚେକ୍ କରନ୍ତୁ। ଆପଣମାନେ ସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ ଏବଂ ସବୁ ଭିଡ଼ିଓ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।